ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣଙ୍କୁ ଦେଖେଇବି ମୋର ଗୋଲାପ ଗଛ କଟିଂ ପରେ ଆଉ ଏଲୋଭେରା ଜେଲ୍ ଲଗାଇବା ପରେ କେତେ ସାରା ନୂଆ ନୂଆ ବ୍ରାଞ୍ଚ ବାହାରିଛି। ଆହୁରି ଏବେ ବି ନୂଆ ବ୍ରାଞ୍ଚ ବାହାରୁଛି। ତ କେତେ ମୋଟା ମୂଳ ଦେଖିପାରୁଥିବେ, କାହିଁକିନା ବହୁତ ପୁରୁଣା ଗଛ ଯେହେତୁ, ତ ସେଥିପାଇଁ ମୂଳ ଗୁଡ଼ିକ ପୁରା ମୋଟା ହେଇଯାଇଛି। ଆଉ ମୂଳ ଯେତେ ବି ମୋଟା ହେଉ, ଯଦି ଆପଣ ତାକୁ କଟିଂ ପ୍ରୋସେସ୍ ଭଲ ଭାବେ କରୁଥିବେ ନା, ଆଉ ଏଇଭଳି ଭାବରେ ନୂଆ ନୂଆ ବ୍ରାଞ୍ଚ ଯଦି ବାହାରୁଥିବ, ଫୁଲ ଏଇଭଳି ଭାବରେ ସଫିସିଏଣ୍ଟ ପାଇପାରିବେ। ତ କେତେ ସାରା ଧଳା ଗୋଲାପ ହେଇଛି ଦେଖିପାରୁଥିବେ। ତ ଏପଟେ ବି ହେଇଛି। ତ ଏବେ ସବୁ ନୂଆ ହେଉଛି କଟିଂ ହେଇଥିଲା, ତ ଏବେ ପୁଣି ଡାଳ ଗୁଡ଼ିକ କେତେ ସୁନ୍ଦର ହେଇଗଲାଣି। ତା ସହିତ କଲର୍ ବି ବହୁତ ବଢ଼ିଆ ଆସୁଛି। ତାର ଭିତର କଲର୍ଟା ଟିକେ ଆସୁଛି ପୁରାପୁରି ପିଙ୍କ କଲର୍ର, ଆଉ ତା ସହିତ ଗୋଟେ ଗୋଟେ ଫୁଲ ଅଛି, ତ ପୁରାପୁରି ଧଳା ରଙ୍ଗର ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଆସୁଛି ଫୁଲ ଗୁଡ଼ିକର ରଙ୍ଗ। ଆଉ ତା ସହିତ ଇଏ ବି କେତେ ସୁନ୍ଦର ଗ୍ରୋଥ୍ ହେଇଗଲାଣି, କଡ଼ ଫୁଲରେ ପୁରା ଭରପୁର। ଆଉ ଏଇଟା ତ ହେଉଛି ପିଙ୍କ ଗୋଲାପ, ଯେଉଁଟାକି ବଡ଼ ସାଇଜ୍ର, ଇଏ ବି ବଢ଼ିଆ ଭାବରେ ବ୍ରାଞ୍ଚ ଖେଳିଗଲାଣି। ଆଉ ଏଇଟା ହେଉଛି ମୋର ହଳଦିଆ ଗୋଲାପ, ଇଏ ବି କେତେ ସୁନ୍ଦର ଦେଖନ୍ତୁ ହେଇଗଲାଣି।